अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ ରେଖା?
ହଁ, ମୁଁ ଭଲ ଅଛି, କିନ୍ତୁ ତମେ ହଠାତ୍ ଏଠିକି କାହିଁକି ଆସିଛ?
ଆସିଛି ମାନେ? ମୋର ଏଠିକି ଆସିବା ତମକୁ ପସନ୍ଦ ନୁହେଁ କି?
ନା ନା, ସେମିତି କିଛି କଥା ନାହିଁ।
ଆଉ ତାହେଲେ କେମିତି କଥା? ହଁ, ବହୁତ ଖୁସିରେ ଥିଲା ପରି ଲାଗୁଛ। ହଁ, ଖୁସିରେ ରହିବନି କେମିତି? ଆଜିକାଲି ତ ଅନ୍ୟ ପୁଅଙ୍କ ସହିତ ତମେ ବାହାରେ ବହୁତ ବୁଲୁଛ।
ଶେଖର, ତମେ କ'ଣ କହିବାକୁ ଚାହୁଁଛ?
ତମେ ଭଲ ଭାବରେ ବୁଝି ସାରିଛ ମୁଁ କ'ଣ କହିବା ପାଇଁ ଚାହୁଁଛି। ତମେ ଭାଗ୍ୟ ସାରଙ୍କ ସହିତ କ'ଣ ପାଇଁ ବୁଲୁଛ? ହଁ, କ'ଣ ଚାଲିଛି ଦି ଜଣଙ୍କ ଭିତରେ? କ'ଣ ଚାଲିଛି ତମର?
ଦେଖ ଶେଖର, ତମେ ପ୍ଲିଜ୍ ଏଠୁ ଚାଲିଯାଅ।
ମୁଁ ଯିବିନି। ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ତମେ ବୋଧେ ଭୁଲି ଯାଉଛ ତମେ ମୋର ସ୍ତ୍ରୀ ହେବାକୁ ଯାଉଛ। ମୁଁ ତମକୁ ବାରମ୍ବାର କହିଛି ମୋତେ କୌଣସି କଥା ଲୁଚେଇବନି, ଆଉ ତାପରେ ବି।
ଦେଖ ଶେଖର, ପ୍ରଥମ କଥା ହଉଛି ମୁଁ ତମକୁ କିଛି ବି କଥା ଲୁଚେଇନି ଶେଖର। ଆଉ
ଲୁଚେଇନ? ହଁ, ତମେ ମୋତେ ଲୁଚେଇନ।
ଶେଖର, ଶେଖର, ମୋ ହାତ ଛାଡ଼। ଶେଖର, କହିଲି ନା ମୋ ହାତ ଛାଡ଼। ଛାଡ଼ ଶେଖର।
ଚୁପ୍, ଏକଦମ ଚୁପ୍। ତମେ ବୋଧେ ଭୁଲି ଯାଉଛ ତମେ ଗୋଟେ ମଙ୍ଗୁଳା କନ୍ୟା, ଯାହାର ବେଦୀ ଉପରୁ ବାହାଘର ଭାଙ୍ଗି ଯାଇଥିଲା। ମୁଁ ଏ କଥା ବି ଜାଣିସାରିଛି, ତମର ଆଉ ଭାଗ୍ୟ ସାରଙ୍କ ଭିତରେ କିଛି ଗୋଟେ ଚାଲିଛି।
ଶେଖର, ମୋ ହାତ ଛାଡ଼। ଶେଖର, ମୋ ହାତ ଛାଡ଼, ମତେ ବହୁତ କଷ୍ଟ ହଉଛି। ତମ ମୁଣ୍ଡରେ ବୋଧେ ସବୁବେଳେ ଏମିତି ଖରାପ କଥା ହିଁ ଚାଲେ।
ହଁ, ମୋ ମୁଣ୍ଡରେ ସବୁବେଳେ ଏମିତି ଖରାପ କଥା ଚାଲେ, ହେଲେ ତମ ଚରିତ୍ର ହିଁ ଖରାପ।
ମୋ ହାତ ଛାଡ଼ ଶେଖର, କହିଲି ପରା ମୋ ହାତ ଛାଡ଼।
ତମ ସାହସ ତ କିଛି କମ୍ ନୁହେଁ।
ଏଇ, ତମ ସାହସ କେମିତି ହେଲା ମୋ ଭଉଣୀକୁ ଛୁଇଁବା ପାଇଁ? ହଁ,
ତମେ କାହାକୁ ପଚାରି ଆଶ୍ରମ ଭିତରକୁ ଆସିଛ? ଆସିଲ ତ ଆସିଲ, ଆ ଭିତରକୁ ଆସିକି ମୋ ଝିଅ ସହିତ ଏମିତି ବ୍ୟବହାର କାହିଁ କଲ? କ'ଣ ଭାବିଛ, ସେମାନେ କାହିଁ ଦୁନିଆରେ କେହି ବି ନାହାନ୍ତି? ତାଙ୍କ ବୋଉ ତାଙ୍କ ସାଙ୍ଗରେ ଅଛି। ଆଉ କେବେ ବି ଯଦି ରେଖା ସହିତ ଏମିତି ବ୍ୟବହାର କରିବାକୁ ଚେଷ୍ଟା ବି କରିଛ, ତାହେଲେ ମୋଠୁ ଖରାପ କେହି ବି ହେବେନି।
କ'ଣ କହିଲ? ବୋଉ? ସେଇ ବୋଉ ତ ଯାହାର କାହାଣୀ ଗାଁର ପ୍ରତ୍ୟେକ ଲୋକ ଜାଣିଛନ୍ତି।
ଚୁପ୍ କର। ଯେ ବେଦୀ ଉପରୁ ବାହାଘର ଭାଙ୍ଗି ଦେଇ ଚାଲି ଯାଇପାରେ, ତାଠୁ ଅଧିକ କ'ଣ ଆଶା କରାଯାଇପାରିବ? ମୁଁ ତ କହିବି ମୋ ନିଜ ଝିଅ ତମ ଭଳି ପିଲାକୁ ଆଗରୁ ମନା କରିଦେବା ଦରକାର ଥିଲା।
ଚୁପ୍, ଏକଦମ ଚୁପ୍। ଆରେ ତମେ ମାନେ ତ ଖୁସି ହେବା କଥା, ମୁଁ ରେଖାଙ୍କୁ ବାହା ହେବାକୁ ଚାହୁଁଛି, କାହିଁକି ନା ଗୋଟେ ମଙ୍ଗୁଳା କନ୍ୟାକୁ କେହି ବି ବାହା ହେବାକୁ ରାଜି ହେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।